ଆଜ୍ଞା, ମୁଁ ଦୀପକ କୁମାର ବାରିକ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, କ'ଣ ରହିଛି ତାର ଆଭିମୁଖ୍ୟ?
ଆଜ୍ଞା, ଆପଣମାନେ ଜାଣିଛନ୍ତି, ଇଏ କାରଖାନା ଆମର ଓଟିଏମ୍ 23 ବର୍ଷ ହେଲା ବନ୍ଦ ହେଇଛି। 23 ବର୍ଷ ଧରି ଆମେ ସଂଘର୍ଷ କରୁଛୁ କେମିତି ଆମର ପ୍ରାପ୍ୟ ପାଇବୁ, କାରଖାନାକୁ ଚଲେଇବୁ। ସରକାର ଗତ ଅଗଷ୍ଟ 2 ତାରିଖ ଦିନ କୋର୍ଟରେ 150 କୋଟି ଟଙ୍କା ଦେବାର କଥା କହିଲେ ଏବଂ କୋର୍ଟରେ 150 କୋଟି ଟଙ୍କା ରଖିଲେ, ଯେଉଁଥିରୁ ପ୍ରଥମେ 4480 ଶ୍ରମିକ ସେମାନଙ୍କର ସମ୍ପୂର୍ଣ୍ଣ ପ୍ରାପ୍ୟ ପାଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର କମ୍ପାନୀ କୋର୍ଟ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ, ଆମର ଲିକ୍ୱିଡେଟର ଓଡ଼ିଶା ହାଇକୋର୍ଟ ହିମାଂଶୁ ଶେଖର ମହୋଦୟ, ସମସ୍ତଙ୍କର ସହଯୋଗରେ ଶ୍ରମିକମାନଙ୍କର ପ୍ରାପ୍ୟ, 4480 ଶ୍ରମିକଙ୍କର ପ୍ରାପ୍ୟ 95 କୋଟି 29 ଲକ୍ଷ 23,122 ଟଙ୍କା ଦରମା ବାବଦକୁ ସ୍ଥିର ହୋଇଥିଲା। 4480 ଲୋକ ନେବେ 95 କୋଟି 29 ଲକ୍ଷ 23,122 ଟଙ୍କା। ସେଥିରୁ ତାପରେ ଅଗଷ୍ଟ 2 ପରେ ଡିସେମ୍ବର 15ରେ ପ୍ରଥମେ ଆମେ ଆମର ପ୍ରାପ୍ୟ ପାଇଥିଲୁ। ପ୍ରାପ୍ୟ ପାଇବା ଆରମ୍ଭ ହୋଇଥିଲା ଗତ ଡିସେମ୍ବର 15ରେ। ଡିସେମ୍ବର 15ରୁ ଆଜି ସୁଦ୍ଧା ଆମେ 2760 ଶ୍ରମିକ କର୍ମଚାରୀ ପଇସା ପାଇସାରିଛୁ। ପଇସା ପାଇବା ପାଇଁ ଆଉ 560 ଲୋକଙ୍କର, ଶ୍ରମିକଙ୍କର ସେଠି ପେପର ଦାଖଲ ହେଇଛି, ଲିକ୍ୱିଡେଟରଙ୍କ ପାଖରେ ପେମେଣ୍ଟ ଅପେକ୍ଷାରେ ରହିଛି ଏବଂ ଆମ ପାଖରେ ଆଉ 82ଟି ଶ୍ରମିକ କର୍ମଚାରୀଙ୍କର ଫର୍ମ ରହିଛି, ଯେଉଁଟା ଆମେ ପଇଠ କରିବୁ, କାଲି କିମ୍ବା ପରଦିନ ପଇଠ କରିବୁ। ତାପରେ ଆଉ 1078 ଲୋକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଅତାପତା ନାହିଁ ଆମ ପାଖରେ। ଆମେ ଆପଣମାନଙ୍କ ମାଧ୍ୟମରେ ଯୋଡ଼ ହସ୍ତରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ବହୁ କଷ୍ଟରେ ମରି ମରି ଆମେ ପଇସାଟି ପାଇଛୁ। ସରକାରଙ୍କର ସମ୍ପୂର୍ଣ୍ଣ ସହାନୁଭୂତି ରହିଛି। ରାଜ୍ୟ ସରକାରଙ୍କର ଏ ପଇସାଟା ଯେଉଁମାନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ସେମାନଙ୍କ ପାଖରେ କେମିତି ଏ ପଇସାଟା ପହଞ୍ଚିବ। ସିଏ ଲୋକମାନେ ହେଲେ କେଉଁଠିକାର, କିଛି ଏ ଅଞ୍ଚଳର, କିଛି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଲୋକ ଅଛନ୍ତି, ଓଡ଼ିଶା ବାହାରେ ବିହାର ଲୋକ ଅଛନ୍ତି, ଆନ୍ଧ୍ର, ୟୁପି, କାଲକାଟାର ବି ଲୋକ ଅଛନ୍ତି, ନେପାଳର ବି ଲୋକ ଅଛନ୍ତି। ତ ଆମକୁ ସେ 1078 ଲୋକ ଏପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ କିଛି କରିନାହାନ୍ତି ଏବଂ ସେ 1078 ଭିତରୁ 845 ଶ୍ରମିକଙ୍କର କେବଳ ନାଁରେ ଆମ କତିକି ହାଇକୋର୍ଟରୁ ଚିଠି ଆସିଛି, ଯେଉଁଟା ଡିଭିଡେଣ୍ଡ ନୋଟିସ୍ କହୁଛନ୍ତି, ସେଇଟା ଆସିଛି। ଖାଲି ବାଇ ନେମ୍ରେ ଆସିଛି, ସେଠି କୌଣସି ଆଡ୍ରେସ୍। ଆମେ ବର୍ତ୍ତମାନ ସୁଦ୍ଧା 2760 ଲୋକ ପାଇଛୁ। 73 କୋଟି 51 ଲକ୍ଷ 23,619 ଟଙ୍କା ଆମେ ନେଇଛୁ। ବାକି ଆମର ପାଖାପାଖି 21 କୋଟିରୁ 22 କୋଟି ଟଙ୍କା ପଡ଼ି ରହିଛି, ଯାହାର ଦାବିଦାର ମାନେ ହେଲେ ଏଇମାନେ। ଯଦି ଏମାନେ ସେ ପଇସାଟା ନ ପାଆନ୍ତି ଏମାନଙ୍କର ଅବହେଳା ଯୋଗୁଁ, ଏବଂ ସବୁଠୁ ଭୟର ବିଷୟ ହେଲା, ଏ କାମ ଆଜିକି 5-6 ମାସ ହେଲା ଚାଲିଥିଲା। ହଠାତ୍ କିନା ଗତ ଯେଉଁ କୋର୍ଟ ତାରିଖ ଥିଲା 18 ତାରିଖରେ, ସେଦିନ ମାନ୍ୟବର ଅଦାଲତ ଗୋଟା ରାୟ ଦେଲେ ଯେ ଆଗାମୀ ଜୁନ୍ 30 ତାରିଖ ଭିତରେ ଯଦି ଜଣେ ଶ୍ରମିକ ତାର ତଥ୍ୟ ଆସି ଏଠି ନ ଦେ, ତାହେଲେ ତାର ସେ ପଇସାଟା ସିଏ ଆଉ ପରେ ପାଇବ ନାହିଁ। ସେ ପଇସାଟା କୁଆଡ଼େ ଯିବ? ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେଉଁ ପଇସାଟା, ସେଇଟା ଆଉ ସେ ଶ୍ରମିକ ପାଇପାରିବ ନାହିଁ ବା ରାଜ୍ୟ ସରକାରଙ୍କ କତିକି ଫେରିବ ନାହିଁ। ପବ୍ଲିକ୍ ଆକାଉଣ୍ଟକୁ ସେ ପଇସା ପଳେଇବ ଭାରି ଆରବିଆଇ। ଆରବିଆଇ ସେ ପଇସା ପଳେଇଲା ପରେ ଶ୍ରମିକ ପକ୍ଷେ ସେ ପଇସାଟାକୁ ଆରବିଆଇରୁ ଯାଇ ପାଇବାଟା ମୁଁ ଭାବୁଛି ତା ପାଇଁ ଗୋଟେ ଅସାଧ୍ୟ ଧନ୍ଦା ହେବ। ଆମେ ଏଇଥିପାଇଁ ନିବେଦନ କରୁଛୁ ଆଜି ଡାକିକିନା ଯେ ଅତୀତରେ ଯେତେ ଆମେ ଏଠି ପ୍ରେସ୍ କନଫରେନ୍ସ କରିଛୁ, ସେ ସବୁଠୁ ଆକୁ ଆପଣ ଗୁରୁତ୍ୱ ଟିକେ ଦେବେ, କେତେ ଚିନ୍ତା କରିବେ। ଯଦି ଏଇଟା ଆପଣ ଆକୁ ଟିକେ ହେଗାନ, ଆମେ ଆପଣଙ୍କୁ ପାଞ୍ଚଟା ଫୋନ୍ ନମ୍ବର ଏବେ ସାଙ୍ଗେ ସାଙ୍ଗେ ଦେଇଦେଉଛୁ।
କୁହନ୍ତୁ ଏବେ ନମ୍ବର।
ସେଇ ଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ। ସେଇ ଫୋନ୍ ନମ୍ବରଟାକୁ ଆପଣ ଟିକେ ମିଡ଼ିଆରେ ଦେଇଦେଲେ ସେ ଭାଇମାନେ ସେଥିରୁ ଦେଖିକିନା।
ବାଇଟ୍ରେ ଦେଇ ଦିଅନ୍ତୁ ନମ୍ବର ଗୁଡ଼ା।
ତେଣୁ ଫୋନ୍ ନମ୍ବରଟା ଆପଣଙ୍କର ଭାଇ କେତେ କହିଦିଅନ୍ତୁ।
61709389 ଆପଣ।
ହଁ।
986986109375 3।
9338112993।